ହେ ପରମେଶ୍ୱର, ସବୁ କାରଣ କର୍ତ୍ତା ଆପଣ। ଆପଣ ନ ରଖିଲେ ରଖିଲା ବାଲା ସୃଷ୍ଟିରେ କିଏ ଅଛି? ମା ବସୁଧା ଯେତେବେଳେ ହାତ ଯୋଡ଼ିଦେଲେ, ସେଠି ପରବ୍ରହ୍ମ ରାମ ଧନୁଟାକୁ ଗୁଣ ଚଢ଼େଇଲେ। କବି ସମ୍ରାଟ ଭଞ୍ଜ କହିଲେ, ବୃଦ୍ଧାଙ୍ଗୁଳି ପରେ ପଦେ ଜାଣିଲେ ତା ଅତ୍ୟନ୍ତ ସହଜ ହେବାର। ତେରେ ବାସୁକି ବହେ କୃମ ବଢିଲା କି ମନୋରମ ହେ। ଗୁଣବନ୍ତ ଗୁଣ ତାଙ୍କ କଲେ ସତ କେମିତି ବୈନାସିକ ନାରୀ ହେଲା, ବୈନାସିକ ନାରୀ ସାରି ଅଜଗବ ବିଚାର। ବୃଦ୍ଧାଙ୍ଗୁଳି ପରେ ପଦେ ରାମ ରଖିଲେ ସମଧେ, ବାମ ପାଦର ବୃଦ୍ଧ ଅଙ୍ଗୁଷ୍ଠି ଉପରେ ଗୁଣବନ୍ତ ରାମ ଧନୁକୁ ଥୋଇ ଅନ୍ତପ୍ରାନ୍ତକୁ ଗୁଣ ଦତ୍ତ କଲେ ସତ। ପାଦ ଉପରେ ଥୋଇ ଧନୁର ଅନ୍ତପ୍ରାନ୍ତକୁ ଯେତେବେଳେ ଗୁଣ ଚଢେଇ ଦେଲେ, ଶୋଭା କେମିତି? କହିଲେ ବାସୁକି କି ବହେ କୃମ। ଧନୁ ହଉଛି ବାସୁକି, କୃମ କହିଲେ କଇଛ, କଇଛ ହଉଛି ପ୍ରଭୁଙ୍କର ପାଦ। କଇଛ ଉପରେ ବାସୁକି ଛିଡା ହେଲେ ଶୋଭା ଯେମିତି, ପ୍ରଭୁଙ୍କ ପାଦ ଉପରେ ଏ ବଳିଷ୍ଠ ଧନୁ ଠିଆ ହେଲା, ଶୋଭାଟା ଦିଶିଲା ସେମିତି। ଗୁଣ ଚଢେଇ ସାରିଲା ପରେ ବାମ ହାତରେ ଧରିଛନ୍ତି। ଭଗବାନ ରାମ ପଚାରିଲେ, କହିଲେ ଜନକଜୀ, ଗୁଣ ଚଢେଇଲି, ଭାଙ୍ଗିଦେବେ? ଆହୁରି ଆନନ୍ଦ ଆନନ୍ଦ ନୁହଁ କିରେ? ଭଙ୍ଗା ଉତ୍ସବ ଯଦି ଏ ପିଲା ଗୋଟିଏ ପରେ ଗୋଟିଏ ପାହାଚ ଚଢି ଚାଲିଛି, ବହୁ ଖୁସି। ଇଏ ସିନା ହସିଦେଲେ, ବାମେ ଥାଇ ଅଜଗବ ବିଚାର କଲା, ବୈନାସିକ ନାଡି ହେଲା। ବୈନାସିକ ନାଡିରେ ପବନ ଅତିବାହିତ ହେଲେ ଆପଣ ଜାଣିବେ ଶେଷ ସମୟ ଆସିଲା, ମଣିଷର ମୃତ୍ୟୁ ବେଳ ଆସିଲେ ବୈନାସିକ ନାଡିରେ ପବନ ଯିବ। ଧନୁ ବିଚାର କଲା, ବୈନାସିକ ନାଡିରେ ତ ପବନ ଗଲାଣି, ଆଉ ଅସୁବିଧା କଣ ଅଛି, ମରିବା ତ ନିଶ୍ଚିତ। ହେ ପରବ୍ରହ୍ମ, କାହାକୁ ସିନା ମୁଁ ଅପେକ୍ଷା କରୁଥିଲି, ତତେ ଅପେକ୍ଷା କରି ବସିଛି, ଚାହିଁ ବସିଛି, କେତେବେଳେ ତୁ ଆସିବୁ, ମତେ ମୁକ୍ତି ଦବୁ। ଆଉ ସେ ସମୟ ତ ଆସିଛି, ଆଉ ତମେ ତ ଟେକିଲ, ଗୁଣ ଚଢେଇଲ, ମା ତ ଦେଇଥାନ୍ତେ ବରଣମାଳା, ଆଉ ଭାଙ୍ଗିଦେଲେ କଣ ପାଇବ?
ଏଠିକି ଆଇଲୁ। ଆ ବାରିଆଡ଼େ।
ସେଦିନ ଯେତେବେଳେ ରାମ ଧରିଛନ୍ତି, ଜନକ ହସିଦେଲେ, କହିଲେ ବାପା ଭାଙ୍ଗି ଦିଅ।
ଆ ବାରି ହେଠି ଠିଆ ହେଲେ ବାଡ଼େଇବେ ଆହୁରି।
ଏଠି କବି ସମ୍ରାଟ ଭଞ୍ଜ ଆଉ ପଦୁଟିଏ ଛାନ୍ଦ, ପଦୁଟିଏ ବିଳାସ କହିଲେ ବିଗୁଡ଼ ବିଶେଷ ଭାବରେ ଗାଢ଼ କରି ଆକର୍ଣ୍ଣ ପର୍ଯ୍ୟନ୍ତ ଯେତେବେଳେ ଟାଣିଛନ୍ତି, ଏରଣ୍ଡ ଦଣ୍ଡ ଜଣେ ବଳିଷ୍ଠ ଲୋକ ହାତରେ ପଡ଼ିଲେ ଯେମିତି ସହଜରେ ଭାଙ୍ଗିଯାଏ।
ଇଆଡ଼େ ଇଆଡ଼େ। ଶୁଣ।
ଆଜ୍ଞା, ଏରଣ୍ଡ ଦଣ୍ଡ କାହା କହନ୍ତି? ଏରଣ୍ଡ ଦଣ୍ଡ ହଉଛି ଗବ ଗଛ। ଗବ ଗଛଟାକୁ ଜଣେ ବଳୁଆ ଲୋକ ଧରିବ ଯଦି, ସିଏ ଯେମିତି ସହଜରେ ଭାଙ୍ଗିଦିଏ, ପରବ୍ରହ୍ମ ରାମ ସେଦିନ ଏଡ଼େ ବଡ଼ ବଳିଷ୍ଠ ଧନୁକୁ ଗବ ଗଛ ଭାଙ୍ଗିଲା ଭଳି ଭାଙ୍ଗିଦେଲେ। ସିନା ସହଜରେ ଭାଙ୍ଗିଲେ ଶବ୍ଦ କେତେ? ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳେ ଏକତ୍ର ଚାରି ମେଘ ଆବର୍ତ୍ତକ ସବର୍ତ୍ତକ ଦ୍ରୋଣ ପୁଷ୍କର ମିଶି ଏକତ୍ରିତ ରଡ଼ି ଗଲେ ରଡ଼ିଟା ଯେତିକି, ସେ ଧନୁ ଭାଙ୍ଗିଲା ବେଳେ ରଡ଼ି ସେତିକି।
କୁଆଡ଼େ? ଘରକୁ, ଘରକୁ। ହଁ, ହଉ ଯା। ଆବେ ଏକେଲା ଯିବୁ?
ପ୍ରଭାବ ପଡ଼ିଲା କୋଉଠି ନା ସ୍ୱର୍ଗପୁରରେ।
ଡର ମାଡ଼ିବନି?
ଦେବତା ମାନେ ଚାହିଁଥିଲେ ଯେ ଧନୁକୁ କିଏ ଭାଙ୍ଗିବ।
ହଁ, ଆସ ଆସ।
ଯେତେବେଳେ ଧନୁ ଭାଙ୍ଗିଗଲା, ନିଜ ନିଜ ଆସନରୁ ଟଳି ପଡ଼ିଲେ। ଚିନ୍ତା କରି ଯେତେବେଳେ ଉଠିଲେ, ଚିନ୍ତା କଲେ, ବେଳେ କି ଥରେ ସମୁଦ୍ର ମନ୍ଥନ ସମୟରେ ଅମୃତ ଟିକେ ପାଇଥିଲେ ବୋଲି ଏ ଜୀବନ ରହିଲା, ନହେଲେ ଆଜି ଜୀବନ ଚାଲିଯାଇଥାନ୍ତା। ତାହେଲେ ଏ ବଡ଼ ବଳିଷ୍ଠ ଧନୁକୁ ଭାଙ୍ଗି ସେଦିନ ଭଗବାନ ରାମ ଜନକ ଋଷିଙ୍କର ମାନ ରଖିଲେ। ଆମେ ଏତେ ବାଟ ଗଲେ କାହିଁକି ନା ଗୋଟିଏ ହଉଛି ଓଟ ଆଉ ଗୋଟିଏ ହଉଛି ହରିଣ। ତାହେଲେ ହରିଣ ହଉଛି ସାତ୍ବିକ ଚିନ୍ତା ଚେତନାରେ ବଞ୍ଚିବା ପ୍ରାଣୀ, ଓଟ ହଉଛି କାମନା ରହିତ ପ୍ରାଣୀ। ତେଣୁ ଜୀବନରେ ଘରେ ଥାଆନ୍ତୁ କି ବାବାଜୀ ହେଇଯାଇଥାନ୍ତୁ, ଗୃହୀ ହେଇଥାନ୍ତୁ କି ସନ୍ନ୍ୟାସୀ ହେଇଥାନ୍ତୁ, ଏ ଦୁଇଟି କଥା ଯିଏ ଥାଉ ନା କାହିଁକି, ଯଦି ପ୍ରଭୁ ପାଖରେ ମନ ଅଛି, ଦୁଇଟି ଯାକ ମାର୍ଗ ଠିକ। କିନ୍ତୁ ସଂସାରୀ ଆଉ ସନ୍ନ୍ୟାସୀ ଆ ଭିତରେ ଫରକ କଣ ନା, ସଂସାରୀ ମରିବାକୁ ଡରେ, ବାବାଜୀ ବଞ୍ଚିବାକୁ ଡରେ। ଯଦି କିଏ କହିବେ ବାବା ତମକୁ ଆଉ 100 ବର୍ଷ ଆୟୁଷ ମିଳିବ, ନା ଦରକାର ନାହିଁ। କାହିଁକି? ମଣିଷ ଜୀବନରେ ଯନ୍ତ୍ରଣା, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଜନ୍ମ କଷ୍ଟ, ମୃତ୍ୟୁ କଷ୍ଟ, ବାର୍ଦ୍ଧକ୍ୟ, ବୁଢା କଷ୍ଟ, ରୋଗ କଷ୍ଟ, ସାଙ୍ଗରେ କିଏ ନେବେ? ଆପଣ ଅଚଳାଚଳ ସମ୍ପତ୍ତିର ମାଲିକ, କୋଟି ସମ୍ପତ୍ତିର ମାଲିକ, ଯଦି ଦେହରେ ରୋଗ ହେଇଛି ସେ ଯନ୍ତ୍ରଣାକୁ କିଏ ନେବ? ଡାକ୍ତରକୁ ଯଦି କହିବ ଡାକ୍ତର କୋଟିଏ ଟଙ୍କା ଦେବି ମୋ ଯନ୍ତ୍ରଣା ନେଇଯା। ଆମ ଗାଁ ନୟାଗଡ଼ର ରାଧା ଦଳି ବୋଲି ଜଣେ ମଣିଷ କୋଟିପତି, କିଡନୀ ଦିଟା ଆଗ ଫେଲ ହେଇଗଲା। ତା ସ୍ତ୍ରୀ ଡାକ୍ତର ପାଦ ତଳେ ବସିଛି, କହିଲା କେତେ କୋଟି ଟଙ୍କା ନବୁ ବଞ୍ଚେଇ ଦିଏ। କହିଲେ ମା ଯଦି ଏଠି ଲେଖା ନାହିଁ ଟଙ୍କା ବଞ୍ଚେଇ ଦିଏନି, ଡାକ୍ତର ବଞ୍ଚଉଛି। ଡାକ୍ତର ଯଦି ମଣିଷକୁ ବଞ୍ଚଉଥାନ୍ତା କେହି ମରନ୍ତେନି। ପ୍ରଭୁ ପରା ସେଇଥିପାଇଁ ତିନି ଥର ହସନ୍ତି। ମଣିଷ ଯେତେବେଳେ ନିଜର ଅହଙ୍କାର ଭୁଲିଯାଏ, ଅହଙ୍କାରରେ ବସେ, ନିଜକୁ ଭୁଲିଯାଏ, ସେତିକିବେଳେ ପ୍ରଭୁ ହସନ୍ତି। ଡାକ୍ତର ଅପରେସନ କରି ଆସିବ, ବସିବ ଚାମ୍ବରରେ, ସିଗାରେଟ ଟାଣି, ପ୍ରଭୁ ରୋଗୀଟାକୁ ବଞ୍ଚେଇ ଦେଲି। ଡାକ୍ତର ଆଜ୍ଞା ଯଦି ରୋଗୀ ବଞ୍ଚଉଛି ତାହେଲେ ପାଖ ବେଡ ରୋଗୀ ମଲା କେମିତି? ଡାକ୍ତର ବଞ୍ଚଉନି, ପ୍ରଭୁ ହସନ୍ତି। କହିଲେ ମାରିବା ବଞ୍ଚେଇବା ଦାୟିତ୍ୱ ମୋର, ଡାକ୍ତର କହୁଛି ମୁଁ ବଞ୍ଚେଇବି, ତାକୁ ବଞ୍ଚଉନୁ। ଦ୍ୱିତୀୟ କଥା, ଛାତ ଉପରେ ବସିଥବ, ଲାଇନ କଟିଯାଇଛି, ମିଞ୍ଚେଳା ଧରି ବୁଲୁଥିବ, ମଉସା କଣ କହୁଛ? ନା ହଁ ବାପା, ଆଉ ତମର ଘର ନା ପରିଶ୍ରମ କରି ମୁଁ କରିଛି। ଆଉ ଠାକୁର କହିବେ ଦେଖେ ଦେଲା ବାଲା ମୁଁ, ସେ କହୁଛି ଘର ମୁଁ କରିଛି। ତୃତୀୟ ବାର ହସନ୍ତି, ବୁଢା ବାପା ବଞ୍ଚିଛି, ପୁଅଟା ତା ଆଖି ଆଗରେ ମରିଗଲା। ବୁଢା ଯେତେବେଳେ କାନ୍ଦୁଛି ଠାକୁର ହସିବେ, କହିବେ ସିଏ ତ ପୁଅର ମୋର, ତୁ ତ ମୋର, ତୋ ପୁଅ କିଏ ଯେ ତୁ କାନ୍ଦୁଛୁ? ଏ ସୃଷ୍ଟିରେ ତ କେହି କାହାରି ନୁହନ୍ତି, ସବୁ ହଉଛି ମୋର ସୃଷ୍ଟି। ତାହେଲେ ତୁ ମାୟା ଦେଇ ତୋତେ କାହିଁ କାନ୍ଦୁଛୁ? ଲାଭ କିଛି ନାହିଁ। ତାହେଲେ ଜୀବନ କାଳ ଭିତରେ ସନ୍ନ୍ୟାସୀ ଡରେ ବଞ୍ଚିବାକୁ, କିନ୍ତୁ ସଂସାରୀ ମରିବାକୁ ଡରେ। ଯଦି କିଏ କହିବ, ଠାକୁର କହିଲେ ବୁଢା ଆଉ ମରିବା ବେଳ ହେଲାଣି, ତମେ କଣ ମାଗୁଛ? ନା ପ୍ରଭୁ ମୋ ପୁଅର ପୁଅ ନାହିଁ, ମୁଁ ପୁଅ ହେଇକି ଜନ୍ମ ହେଇପାରିବି। କିରେ ବାବାଜୀ ମନା କରୁଛି ଜନ୍ମ ହବାକୁ, କିନ୍ତୁ ଇଏ ଜନ୍ମ ହବାକୁ ଚାହୁଁଛି। କାହିଁକି ବାବା? କାମନାର ବିନାଶରେ ହିଁ ଦୁଃଖର ବିନାଶ। 12 12 ବର୍ଷ 24 ବର୍ଷର ତପସ୍ୟା ଫଳ ନେଇ ଘରକୁ ଫେରିଲେ ବୁଦ୍ଧଦେବ। ସ୍ତ୍ରୀ ତାଙ୍କର କହିଲେ, ମୁଁ ତ ତମ ଅର୍ଦ୍ଧାଙ୍ଗିନୀ ନା? ହଁ, ସେ ତପସ୍ୟାରେ ମୋର ଭାଗ ନାହିଁ ନା ଅଛି? ପାଇଲ କଣ? ପାଇଛି ନା ଦବନି? ନା ହଁ ଦେବି। କାନି ପଣତ ପାତିଲେ, କହିଲେ ଶୁଣ, ଇଏ କାନିରେ ଦିଆ ଜିନିଷ ନୁହଁ, କାମରେ ଦିଆ ଜିନିଷ। କାମରେ ଗୋଟା ପଦ କଥା କହିଲେ, କାମନାର ବିନାଶରେ ହିଁ ଦୁଃଖର ବିନାଶ। ଯଦି କାମନା ଅଛି ଦୁଃଖ ଅଛି, ଯଦି କାମନା ନାହିଁ ଦୁଃଖ ନାହିଁ। ତେଣୁ ସେଇଥିପାଇଁ କୁହାଗଲା ତୁ ବାବାଜୀ ହେଇଥା କି ଗୃହୀ ହେଇଥା, ପ୍ରଭୁ ପାଖରେ ମନ ଥବ, ପ୍ରଭୁ ଏ ସୁନ୍ଦର ସୃଷ୍ଟିର ଛୋଟିଆ ଜୀବଟିଏ ମୁଁ କେବେ ଉଦ୍ଧାର କରିବୁ, ସେତିକିରେ ଯାଇ ମଣିଷ ମୋକ୍ଷ ପାଏ। ଯଦି ସେତିକି ନାହିଁ ତାହେଲେ ଜୀବନର ମୂଲ୍ୟ ବୋଧ କିଛି ନାହିଁ। କେବେ ନ ଯାଇକି ଯଦି ଧନ୍ୟ ମରିଯାଉଛି, ତାହେଲେ ଯୋଉଠି ଅଛି ଥା, ପ୍ରଭୁ ପାଖରେ ମନ ଥା। ବୋଲେ ମନୁଷ୍ୟ ମନୁଷ୍ୟ ଜନ୍ମର ଗୋଟିଏ ଲାଭ, ଯଦି ଗୋବିନ୍ଦଙ୍କ ସାଙ୍ଗରେ ଭାବ ଅଛି ତାହେଲେ ମଣିଷ ଜନ୍ମର ଲାଭ ଅଛି। ଯଦି ପ୍ରଭୁ ସାଙ୍ଗରେ ସମ୍ପର୍କ ନାହିଁ ତାହେଲେ ମଣିଷ ଜନ୍ମରେ ଲାଭ ନାହିଁ। ଯେତେ ଜଞ୍ଜାଳ କରୁଛ କର, ସଞ୍ଜ ସକାଳେ ତାକୁ ଟିକେ ମନେ ପକେଇଦବ, ହେ ପ୍ରଭୁ ତୋ ଦୟାର ପାତ୍ର ମୁଁ, ତାହେଲେ ସବୁ ଠିକ ଅଛି। କିନ୍ତୁ ଆମେ ତାହା କରିନୁ। ସୋମବାର ହଉ, ସଂକ୍ରାନ୍ତି ହଉ, ଶିବ ମନ୍ଦିରକୁ ଚାଲିବୁ, ଫୁଲ ତୋଡ଼ା, ଫଳ, ପାଣି, ଗଙ୍ଗା ଜଳ ବିକା ହଉଛି, ନେଇଯାଉଛି। ଅବାସ୍ତବ କଥା।
ବାସ୍ତବ ଜୀବନକୁ ଯଦି ଆସିବା, ଦର୍ଶନ ତତ୍ତ୍ୱ ବୁଝିବା, ଗୀତାରେ କହିଲେ ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପତ୍ର ହଉ, ଫୁଲ ହଉ, ଫଳ ହଉ, ପାଣି ହଉ, ଯିଏ ଦେଇଛି ସିଏ ମୋ ଭକ୍ତ। ଆମେ ବେଲପତ୍ର ତୁଳସୀ ପତ୍ର ନେଲେ, ଫଳ ନଡ଼ିଆ କଦଳୀ ସେଉ ଅଙ୍ଗୁରୁ କମଳା, ଜଳ ଗଙ୍ଗା ଜଳ, ଫୁଲ ନାନା ଜାତିର ଫୁଲ। ନାଇଁ ଆଜ୍ଞା, ବେଲପତ୍ର ତୁଳସୀ ପତ୍ର ନୁହଁ, ବରପତ୍ରଠୁ ବଡ଼ ପତ୍ର ସଂସାରରେ ନାହିଁ। ହାତ ଦି ଟିକେ ଯୋଡ଼ିବେ। ଫଳ ଯେତେ ସବୁ ରୋଜଗାର କରିଛି, କର୍ମ ଫଳ ସବୁ ତୋ ଦୟାରୁ। ପୁଅ IAS ତୋ ଦୟାରୁ, ଘର ତୋ ଦୟାରୁ, ଚାକିରି ତୋ ଦୟାରୁ, ମୁଁ ତୋ ଦୟାରୁ, ସବୁ ତୋ ଦୟାରୁ। ପ୍ରଭୁର କରୁଣାରୁ ପୂର୍ବ ଜନ୍ମର କର୍ମ ଫଳ ନେଇ ମଣିଷ ଏ ଜନ୍ମରେ ଭାଗ୍ୟକୁ ଭୋଗ କରେ। ସେଇଠି ଯୋଡ଼ିଏ ଭାଇ ଗୋଟିଏ ମା ପେଟରୁ ଜନ୍ମ ହେଲେ, ଜଣେ କୋଟିପତି, ଜଣେ ମୂଲ୍ୟ ଲାଗୁଛି। ସିଏ କୋଟିପତି ହେବାକୁ ମା କହିଛି, ଆକୁ କଣ କହିଛି ମୁଣ୍ଡ ଲାଗିବୁ ନାଇଁ। ଇଏ ସିନା ଏଠିକି ଆସିଲେ, କିନ୍ତୁ ନିଜର ପୂର୍ବଜନ୍ମର କର୍ମଫଳ। କୁମ୍ଭାର ହାଣ୍ଡି ଗଢୁଛି, କିଏ ଦଶ ଖପରା ହଉଛି, କିଏ ପୂର୍ଣ୍ଣ କୁମ୍ଭ ହଉଛି। ପାହାଡ଼ରେ ପଥର ଅଛି, କିଏ ମୂର୍ତ୍ତି ହଉଛି, କିଏ ଗୋଡ଼ ଘଷା ହଉଛି। ହାତୀ କଣ ଜଙ୍ଗଲରେ ଅନେକ ନାହାନ୍ତି? ସବୁ ମୁଣ୍ଡରେ ମୁକ୍ତା ନାହିଁ। କଳସୀ କଣ ଅନେକ ନାହିଁ? ସବୁ ପୂର୍ଣ୍ଣ କୁମ୍ଭ ହବନି। ତୁଳସୀ କଣ ଅନେକ ନାହିଁ? ସବୁ ଠାକୁର ମନ୍ଦିରକୁ ଯିବନି। ଫୁଲ କଣ ଅନେକ ନାହିଁ? ସବୁ ମାଳ ହବନି। ମୁକ୍ତା କଣ, ସାପ କଣ ଅନେକ ନାହାନ୍ତି? ସମସ୍ତଙ୍କ ମୁଣ୍ଡରେ ମଣି ନାହିଁ। ମୃଗ କଣ ଅନେକ ନାହାନ୍ତି? ସବୁ ନାଭିରେ କସ୍ତୁରୀ ନାହିଁ। ମଣିଷ କଣ ଅନେକ ନାହାନ୍ତି? ସମସ୍ତଙ୍କ ପାଖରେ ମାନବିକତା ନାହିଁ। କୋଉ ଆଦିବାସୀ ପଲ୍ଲୀ ଅଞ୍ଚଳର ଝିଅ ଦ୍ରୌପଦୀ ମୁର୍ମୁ, କିଏ ଜାଣିଥିଲା ରାଷ୍ଟ୍ରପତି ହବ? କହିପାରିବେନି ଆପଣ ତା କର୍ମରେ କଣ ଅଛି। କିଏ କହିଥିଲା? ଜାଣିଥିଲା ସେ ଝିଅ ହବ? କୋଉଠି ଥିଲା, ତା ଜୀବନ ପରିଚର୍ଯା କଣ, ମୁଁ କୋଉଠି, ସେଠିକି ନେଲା କିଏ? ପ୍ରଭୁ। ତାହେଲେ ସବୁ ଯିଏ ଦେଇଛି ତାକୁ ଟିକେ ମନେ ପକେଇବାନି? ସେଇଟା ଯଦି ନ କରିବା ଆମେ ମଣିଷ ଜନ୍ମର ଦୋଷ ହବ। ଆଉ ପର ଜନ୍ମରେ ଆମେ ମଣିଷ ହବା କି ନ ହବା କହିପାରିବାନି। କାହିଁକି? ଯିଏ ଦେଇଛି ଯଦି ତା କଥା ମନେ ନ କରିଛେ, ସେ ଆଉ ଦ୍ୱିତୀୟବାର ଦବନି। ଜଣଙ୍କ ସାଙ୍ଗରେ ଆମେ ଯିବା, ଯେ ଆମକୁ ପେଟେ ଖାଇବାକୁ ଦେଲା, ଯଦି ଆମେ ଗାଁରେ ତା ପାଇଁ ପଦେ ନ କହିଲେ ତାହେଲେ ସେ କାଲି ନବ, ଏଇଟା ଖାଇଛି ମନ ପକଉନି ତେଲ ଦେ। ଦ୍ୱିତୀୟ କଥା, ଠାକୁରଙ୍କ ପାଖରେ ଆଶା ହେଇ ମାଗିବେନି ନାଇଁ। ଯଦି ବାରମ୍ବାର ମାଗିବେ, ହେ ପ୍ରଭୁ, ନଡ଼ିଆଟେ କଦଳୀଟେ ଥୋଇ ଦେଇକି, ହେ ପ୍ରଭୁ ଛାତ ପଡ଼ିନି ଛାତ ପଡ଼ିଯାଉ, ହେ ପ୍ରଭୁ ସଡ଼କ କାନ୍ଧରେ 4 ଗୁଣ୍ଠ ବିଲ ମିଳିଯାଉ, ହେ ପ୍ରଭୁ ମୋ ପୁଅ ଚାକିରି କରିଯାଉ, ହେ ପ୍ରଭୁ ଜ୍ୱାଇଁ ଭଲ ଚାକିରି ଜ୍ୱାଇଁ ଟିକେ ମିଳିଯାଉ। ଟଙ୍କାକର କଦଳୀ ଗୋଟିଏ ଟଙ୍କାର ମାଗିଲୁଣି, ତତେ ଦବ କିଏ? ଏତେ ମାଗିଲେ ଦବ କି? ଜୀବନରେ ମାଗନ୍ତୁନି ପ୍ରଭୁଙ୍କୁ। ଯଦି କର୍ମ ଠିକ ଅଛି ପ୍ରଭୁ ଚାଚି ଫଳ ଦବ, ଆଉ ଯଦି ମାଗିବେ ସେ ଲୁଚିବ। ଜଣେ ଲୋକ, ଭାଇ ଟଙ୍କା 100 ଟଙ୍କା ଦଉନୁ, ଟିକେ ଆଣିବା ପିଇବା, 100 ଟଙ୍କା ଦେଇଦେଲା। ତା ଦିନ ଥଣ୍ଡା ସନ୍ଧ୍ୟାବେଳେ ଆଣୁନୁ, ଦ୍ୱିତୀୟ ଦିନ ଦବ, ତୃତୀୟ ଦିନ ଦେଖିବ ସେଇଠି ଆସୁଛି, ସେ ସଜରେ ଏଇପଟେ ପଡ଼ିବ। କାହିଁକି ନା ଏଇଠି ଆଇଲାଣି ମାଗିବ। ତେଣୁ ଠାକୁରଙ୍କ ପାଖରେ ତମେ ଯଦି ବାରମ୍ବାର ମାଗିବ, ଠାକୁର ସେଠୁ ଲୁଚିବେ, କହିବେ ଏଇଠି ଆଇଲାଣି ଫୁଲ ଧରିକି ମାଗିବ। ତେଣୁ ତାକୁ ମାଗନା, ସବୁବେଳେ କହିବ ହେ ଈଶ୍ୱର ତୋ ଇଚ୍ଛା ସବୁ ତୋର, ମୋର କିଛି ନାହିଁ। ଯଦି ତାକୁ ସବୁ ତମେ ଦେଇଦବ, ବାଧ୍ୟ ହେଇ ସେ ତମକୁ ଫେରେଇଦବ। କାହିଁକି? ଗୋଟେ ଛୋଟିଆ ଗପ କହୁଛି, ଥଣ୍ଡା ଲାଗିଲାଣି ତ ବନ୍ଦ କରିବା। ଯୋଡ଼ିଏ ସମୁଦି ଗଲେ ବଳଦ କିଣି, ଗୋଟିଏ ଭେଣ୍ଡିଆ ସମୁଦି, ଗୋଟିଏ ବୁଢା ସମୁଦି। ବଳଦ କିଣି ଆସିଲା ବେଳକୁ ଡେରି ହେଇଗଲାଣି, ଗାଁକୁ ଆସିପାରିଲେନି। ବୁଢା ସମୁଦି ଗଲା, ସମୁଦି ତମେ ଟୋକାଳିଆ ଲୋକ ପଳେଇବ ସିନା, ମତେ ଦିଶୁନି, ଏଇ ଗାଁରେ ରହିଯିବା। ଆଗ ଗାଁକୁ ଯିବା, ଏଠି କିଛି ମିଳିବନି ନା, କିଛି ନ ମିଳୁ ଚୁଡ଼ା ଖାଇଦେଇ ଶୋଇବା। ଗଲେ, କହିଲେ ସମୁଦି ଯା ଚୁଡ଼ା ଗଣ୍ଡେ ଆଣିବ, ଆଉ ଗୁଡ଼ ଟିକେ ଆଣିବ, ନଡ଼ିଆ ଟିକେ କାଠୁ କରୋନା ମାଗି କୋରେଇ ଦବ, ଚକଟି ଦବା ଖାଇଦବା। ଇଏ ଟୋକା ସମୁଦି ଗଲା ଯେ ନାଇଲନ ଚୁଡ଼ା କଣ ଆଣିବ, ଢିଙ୍କି ଫୁଟା ମୋଟା ଚୁଡ଼ା ଆଇଲା। ଗୁଡ଼ କଣ ଆଣିବ, ବଡ଼ ଦାନା ଚିନି ପଗଡ଼ ଦାନା ଆଇଲା। କୋରେଇବ କଣ ନଡ଼ିଆ, ଗଲା କରୋନା ମିଳିଲାନି ତ ଗୁଆ କାଠିରେ ପଗଡ଼ ପଗଡ଼ ହେଇ କାଟିଲା, ଦଳା ଦଳି କଲା। ବୁଢା ଯେତେବେଳେ ଦେଖିଲା କହିଲା ଏଥିରୁ କୋଉ ଆଇଟମଟି ମୋ ପାଟିରେ ତ ହବନି, ପାଟିରେ ଦାନ୍ତ ଗୋଟିଏ ନାହିଁ। ହଉ, ନୂଆ ସମୁଦି ଗୋଟିଏ କଦଳୀ ପତ୍ର ପକେଇ ଦି ଜଣ ଯାକ ଚୁଡ଼ା ଗଦା ଗଦେଇଗଲା। ଗଦେଇ ଦେଇ ଯେତେବେଳେ ଖାଇବା ଆରମ୍ଭ କଲେ, ଇଏ ବୁଢା ସମୁଦି ପୁଳେ ଖାଉ ଖାଉ ସେ ତ ଚାଇନା ସୈନ୍ୟ ମାଡ଼ି ଆସିଲା ଭଳିଆ ମାଡ଼ି ଆଉଛି ଟୋକା ସମୁଦି। ଆଉ ଇଏ ବୁଢା କହିଲା ଇଏ ତ ସବୁ ଯାକ ଖାଇଦବ, ମୁଁ ପଛେ ମରିବି। ଗୋଟେ ଗପ ଆରମ୍ଭ କଲା, କହିଲା ଭାଇ ଆଉ ଯାହା କଥା ହେଇଛି ହେଇଛି, ଆମ ଭାଇ ଭାଇ ଭିତରେ ତ ସମ୍ପର୍କ ଯାହା ଥିଲା, ଆମ ବୋପା ପିଲା ସମ୍ପର୍କକୁ ତମ ଝିଅଟି ସୁନ୍ଦରିଆ ବୋହୂ କରି ଆଣିଲି ସତ, ଆମ ବୋପା ପିଲାକୁ ତ ଏମିତି ଅଲଗା କରିଦେଲା। ଆଉ ଅଲଗା କରିଦେଲା କହି ଚୁଡ଼ା ଗଦାଟାକୁ କଦଳୀ ପତ୍ରରେ ତା ପଟକୁ ଖଣ୍ଡେ ପେଲିଦେଲା, ଆ ପଟକୁ ସିଏ ଭାବିଲା ତା ସିଏ ଖାଇବ, ମୋ ତା ମୁଁ ଖାଇବି।
ଟୋକା ସମୁଦି କହିଲା, କିଡ଼େ ଚଲାକି ଅଛି ରେ ବୁଢା। କହିଲା, ଭାଇ, ମୋ ଝିଅଟି ସିନା ମୁଖରା, ତମ ପୁଅ ସୁନା ମୁଣ୍ଡା ଖଣ୍ଡେ। ଚାରି ଭାଇ ଆମେ ବାହାଘର ପୂର୍ବରୁ ଗଣୁନଥିଲୁ, ଯୋଉ କୋଠା ମଡାକୁ ଗଲାନି ତମ ପୁଅ, ଆମ ଭାଇମାନଙ୍କୁ ଏକାଠି କରିଲେ। ଇଏ ତ ଚୂଡ଼ା ଗଦାକୁ ଭାଗ କରିଥିଲା, ଇଏ ସବୁ ଯାକ ପେଠେଇ ଗଦେଇ ଦେଲା। କହିଲା, ଖାରେ ଚଣ୍ଡାଳ। ଆଚ୍ଛା, ତୁ ବୁଢା କାହିଁକି ଭାଗ କରୁଥିଲୁ? ତୁ ଯଦି କହିଥାନ୍ତୁ ସମୁଦି, ତମେ ଭେଣ୍ଡିଆ ଲୋକ ଖାଅ, ମୁଁ ବୁଢା ଲୋକ ନ ଖାଇଲେ ଚଳିବ। ସିଏ ବାଧ୍ୟ ହେଇ କହିଥାନ୍ତା, ନାଇଁ ମ, ମୁଁ ଭେଣ୍ଡିଆ ଲୋକ ନ ଖାଇଲେ ଚଳିବ, ତମେ ବୁଢା ଲୋକ ଖାଇଦିଅ। ଆଉ ତୁ ତ ଭାଗ କଲୁ, ସିଏ ଏକାଠି କରିବନି, ଆଉ କଣଟା କରିବ? ତେଣୁ ଠାକୁରଙ୍କୁ ଜୀବନରେ ଯଦି କହିବ, ହେ ପ୍ରଭୁ, ଦେହ, ମନ, ପ୍ରାଣ, ହୃଦୟ, ଶରୀର ସବୁ ଯଦି ତୋର, ଠାକୁର କହିବେ ମୋର ନୁହଁ, ସେଇଟା ସବୁ ତୋ କର୍ମଫଳ ତୋର। ତେଣୁ ଠାକୁରଙ୍କୁ ଦବା ଶିଖନ୍ତୁ, ତାପରେ ପାଇବା ଶିଖିବେ। ଯଦି ଦେଇ ଶିଖିନେ, ଆମେ ପାଇବା କେମିତି? ତେଣୁ ଜୀବନରେ ମନୁଷ୍ୟ ଜନ୍ମର ଗୋଟାଏ ଲାଭ, ଯଦି ଗୋବିନ୍ଦ ସାଙ୍ଗରେ ଭାବ ଅଛି। ଯଦି ଗୋବିନ୍ଦ ସାଙ୍ଗରେ ଭାବ ନାହିଁ, ମନୁଷ୍ୟ ଜନ୍ମର ଲାଭ ସବୁ ବେକାର ହେଇଯିବ। ଯାଉ କହିଲେ କୋକିଳରେ ତୁ ହଉ ଶୁଣିବେ ପୁଣି ଗଗନ ଦେଇ କରିବ ଆଉ ଯାହା ଦୁଇ ପଦ ମାନସିକ ପାଲାର ବିଧାନ। ହଉ ଶୁଣ ଧର୍ମ ପିଲା ଜଡ଼େ ବୀରର କାମ, ସେଠି ନିୟତ ହାସର ଭয়ে କେତେ ହଏ କାମ। ଆଉ ପିଆରା ପିଆରା ଭାଇ ତୋର ସର୍ବଜନ, ଇଏ ସତ୍ୟ ବୀର କାରୁଗଣ ମହିମା ବର୍ଣ୍ଣନ। ଅକାଂଶ ଘରେ ପୁତ୍ର କଞ୍ଚା ଜନ, ଆଉ ବୀର ବଳି
ନନା କେତେ ପଳେଇଲା କୁଆଡେ?
ଏଇ ତାକି ବଲି କନ୍ୟା ଦିଅଲି ଅଳି, ହଉ ନିଜେ ରାଣୀଙ୍କର ସେ ହୁଏ କହିଲୁ ନାହିଁ। ଦିନେ ଯାହା ଗଲା ପରା କୁଣ୍ଡା ରଖିଲେ, ରଖି ସହଚରୀ ମାନେ ସଙ୍ଗେ ଥିଲେ। ପ୍ରିୟତମ ଘର ଭାଙ୍ଗି ପରା ହେଲା ଦେବା ବାଟ। ଏ କଥାଟି ରାଜା ପରା ଜାଣିଲେ ଅବଶ୍ୟ, ତାଙ୍କର ମନ୍ଦିରେ ତାକୁ ଯେତେବେଳେ ନେଇ ରଖିଦେଲେ, 10 ମାସ 10 ଦିନ ଆଜି ମଧ୍ୟ ଗଲା। ଇଏ ସୁନାର ପୁଅ ଗୋଟିଏ ଜନ୍ମ ହୋଇଲା, ନୂଆ ରାଗ କରି କୁଆଡ଼େ ପରା ଉଠେଇଗଲା ଭଲା। ଇଏ ପାତ୍ରୀଟିଏ ବାପ ଗର୍ଭ ତାର ହୋଇଅଛି, ଜାଣି ଶୁଣି ସେ ପିଲାକୁ ପରା ଇଏ ପାତ୍ରୀ ଖାଇଅଛି। ଇଏ ନେଇ ଯେତେବେଳେ ତାକୁ ଜଙ୍ଗଲରେ ଛାଡ଼ିଦେଲେ, ରାଜମାନେ ଥାଇ ସବୁବେଳେ ବିଚାର କରିଲେ। ଇଏ ବିଶ୍ୱ ମାନବକୁ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ସେ ପାଇଲି, ଆଉ ସୁନ୍ଦର ପ୍ରାସାଦ ଗୋଟିଏ ସେଇଠି ଗଢ଼ାଇ। ଇଏ ଦିନ ପରେ ଦିନ ଯେବେ ରାତି ବିତିଗଲା, ଯାହା ଯାହା ଏଇଠାରୁ ହୋଇନକାର ଗଲା। ନାରାୟଣ ଚଳକାୟ କହିଲେ ନ ସରେ, ରାଜା ଏଇଠୁ ହୋଇଗଲା ବାରେ ହୋ। ଚତୁରୀ ଖେଳରେ ଜାଣ ସୁଦାମଙ୍କୁ ମାରି ଏଇଠାରୁ ନାରାୟଣ ଯାଆନ୍ତି ବାହାରି। ପଛେ ପଛେ ସିଂହାସନ ଧରି ଗୋଡ଼ାଇଲେ। ଜଙ୍ଗଲ ଭିତରେ ରାଜା ପରା ଆଶ୍ଚର୍ଯ୍ୟ ଘଟଣା ଦେଖିଲେ ହୋ। ଦେଖିଲେ ଦୁଇଟି ପଥର ମେଘ ବସି ଅଛନ୍ତି ଦୁଆରେ, ଇଏ ସେ ଘର ପରା କରିଅଛି ବାରେ। କଥା କହୁଛି ଯେ ପୁତଳା ଭେଇ ନାରୀ ପରା କରିଛି ଏ ଘର, ଇଏ ସେ ପରା ଏ ଘର କରିଛି ଦୁରାଚାର ହୋ। ଘର ଭାଙ୍ଗି ପିଲାଟିକୁ ଆଣିବାର ପାଇଁ ରାଜା ଯେତେବେଳେ ନିର୍ଦ୍ଦେଶ ଦେଇ ସବୁ ଯାଇ, ହଉ ଫକୀର ରୂପରେ ପରା ସତ୍ୟନାରାୟଣ ନିର୍ଦ୍ଦେଶ ଦେଲେ, ଶୁଣ ତୁମେ ଶୁଣତି ହୋ ରାଜନ, ସହସ୍ର ଅପରାଧ ମୁହିଁ ସବୁ ଶୁଣି ଖାଇଲେ। ଆଶ୍ଚର୍ଯ୍ୟ ହୋଇ ରାଜନ ପରା ଠିଆ ହୋଇଛନ୍ତି ଭଲେ ହୋ। ଆଉ କିପରି କିପରି ପ୍ରଭୁ ଆହେ ନାରାୟଣ, ତୁମ ପାଖେ ଦୋଷ ପରା କରିଛି ରାଜନ, ଏବେ ଅପରାଧ ମୁଇଁ ମାଗୁଅଛି ବାରେ, ଦୋଷ କ୍ଷମା କରିଦିଅ ସତ୍ୟନାରାୟଣ ବୀର ଆହେ ହୋ। ଫକୀର ରୂପରେ ଆସି ସତ୍ୟନାରାୟଣ ବିଚାରିଲେ ବସାଇ ରାଜାର ଜୀବନ। ବୋଇଲେ, ହୋ ରାଜନ, ତୁମେ ନାରାୟଣ ଦ୍ରୋହୀ, ସେଥିପାଇଁ ସୈନ୍ୟ ସୈନ୍ୟ ବେଶ ଖାଇ ହୋ। ଯେବେ 16 ପାଲା ତୁମେ ଯୋଗାଡ଼ କରିବ, ଝିଅ ନାତି ସମସ୍ତଙ୍କୁ ଫେରି ନ ପାରିବ। 16 ପାଲା ଦେବା ପାଇଁ ନୃପତି ରାଜି ହେଲେ, ନାରାୟଣ ପୂଜିବାକୁ ବ୍ରାହ୍ମଣ ଡାକିଲେ ହୋ। ଆଉ ନୂତନ ହାଣ୍ଡିରେ ରଖି ମିଠେଇ ଚିନି ଆନନ୍ଦ ମନରେ ପୂଜା କଲେ ବହୁତ ପ୍ରସାଦ ବେଶୀ ଖାଇଲେ। ଦେଖି ଆନନ୍ଦ ହୋଇଲେ ପ୍ରଭୁ ମନେ ମନେ ହୋ। ଜଗନ୍ନାଥ ବୋଲି ପ୍ରଭୁ ତୁମରି ଠାକୁର, କଳି ଯୁଗେ କରାମତ କରିছে ଜାହିର, ଭାଇ ମୋର ବନ୍ଧୁ ମୋର ସଙ୍ଗରେ ସାଥୀ, ଜଗଲ ବେଳେ ଏକା କରିଛ ସାରଥି ହୋ।
ଦିଅ। ଆଜ୍ଞା।
କଣ ନାଁ ଦେବା?
ଜଣଙ୍କ ନାଁ ପୂର୍ବୀ, ଜଣଙ୍କ ନାଁ ଦିବ୍ୟାଂଶୁ। ଦିବ୍ୟାଂଶୁ ଦ୍ୱିତୀୟା, ପୀୟୂଷ ପୂର୍ବୀ। ଯାହା ଚଳିବ।
ହଁ।